ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ମୃତ। ଗୋସାଣୀ ନୂଆଗାଁ କାଳୁଆ ସାହିରେ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ପତ୍ନୀଙ୍କୁ ଉଦ୍ଧାର ପରେ ଆଖି ବୁଜିଲେ ବିଜେଡି ନେତା ଅଲେଖ ଚୌଧୁରୀ। ଆଜି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଦ୍ୱିତୀୟ ବର୍ଷର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ଲାଗିପାରେ ବହୁ ଏଜେଣ୍ଡା ଉପରେ ମୋହର। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶ କାମ। ପୁରା ହେବ ଅଧପନ୍ତରିଆ ହେରିଟେଜ୍ ଜୋନ୍। 2ରୁ 3 ମାସ ଭିତରେ ଜମି ଅଧିଗ୍ରହଣ। ସାମାଜିକ ଦୂରତା ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କରୋନା ମୁକାବିଲାରେ ଓଡ଼ିଶା ନମ୍ବର 1। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସଲାମ ଜଣାଇଲେ ନବୀନ। 30 ତାରିଖ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଅପିଲ। ଧର୍ମେନ୍ଦ୍ର କହିଲେ ଦେଶପ୍ରେମର ନିବେଦନ। କେମିତି ରହିବ ଲକଡାଉନ 5.0ର ରୂପରେଖ? ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଫୋନ୍ରେ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ଥିତି ଦେଖି ପରାମର୍ଶ ଦେବାକୁ ଅନୁରୋଧ। ସଂକ୍ରମିତ ରାଜ୍ୟର ସ୍ଥିତି ପରଖିଲେ କେନ୍ଦ୍ର ସଚିବ। 13 ରାଜ୍ୟରେ ରହିପାରେ କଟକଣା। ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ରାଜ୍ୟରେ କରୋନା ସଂକ୍ରମିତଙ୍କ ମଧ୍ୟରୁ ଅଧାରୁ ଅଧିକ ସୁସ୍ଥ। ମୋଟ 1660 ଆକ୍ରାନ୍ତ ଭଲ ହେଲେଣି 887। ସକ୍ରିୟ ରହିଛି 766 ମାମଲା। ଓଡ଼ିଶାରେ ଭୂତାଣୁ ନେଇଛି 7 ଜଣଙ୍କ ଜୀବନ। ଟିକା ଦ୍ୱାରା ଜିତି ହେବ କରୋନା ଲଢ଼େଇ। ଗବେଷଣାରେ ଲାଗିଛି 30 ସଂସ୍ଥା। ଖୁବ୍ ଶୀଘ୍ର ଔଷଧ ଆସିବ କହିଲେ ବୈଜ୍ଞାନିକ ଉପଦେଷ୍ଟା। ଦେଶରେ 1,96,000 ଟପିଲା ଆକ୍ରାନ୍ତ ସଂଖ୍ୟା, 4,000ରୁ ଅଧିକ ମୃତ।